ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦୁଇଟି ପ୍ରଶ୍ନ, ପ୍ରଶ୍ନ ଦୁଇଟି ପଢ଼ି ଶୁଣାଉଛି ଆପଣଙ୍କୁ। ମୁଁ ବ୍ଲାକ୍ ହ୍ୱାଇଟ୍ ବୋର୍ଡ଼ରେ ଲେଖିବା ପରେ ବି ଆପଣଙ୍କୁ ପଢ଼ି ଶୁଣାଇ ଦେଉଛି। ପ୍ରଥମ ପ୍ରଶ୍ନ ହେଲା, ସୂର୍ଯ୍ୟ ପୃଥିବୀରେ କେବେ ହେଲେ ବି କ'ଣ ଦେଖିନାହିଁ? ସୂର୍ଯ୍ୟ ପୃଥିବୀରେ କେବେ ହେଲେ ବି କ'ଣ ଦେଖିନାହିଁ? ଆଉ ଦୁଇ ନମ୍ବର ପ୍ରଶ୍ନ ହେଉଛି, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ବନ୍ଧୁଗଣ, ଏ ପ୍ରଶ୍ନ ଦୁଇଟିର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତଥାପି ମୁଁ ଏର ଉତ୍ତର କହିବି, କିଛି ସମୟ ପରେ ଉତ୍ତର କହିବି। ବନ୍ଧୁଗଣ, ତାହେଲେ ଆସନ୍ତୁ ଦେଖିବା ଆମ ପ୍ରଶ୍ନର ଉତ୍ତର ଏବେ କ'ଣ ଅଛି। ପ୍ରଥମ ପ୍ରଶ୍ନରେ ଥିଲା, ସୂର୍ଯ୍ୟ ପୃଥିବୀରେ କେବେ ହେଲେ ବି କ'ଣ ଦେଖିନାହିଁ? ଏହାର ଉତ୍ତର ହେଉଛି ଅନ୍ଧାର। ବହୁତ ଚାଲାକ ପ୍ରଶ୍ନଟି। ଏହାର ଉତ୍ତର ହେଉଛି ଅନ୍ଧାର। ସୂର୍ଯ୍ୟ କେବେ ହେଲେ ଅନ୍ଧାର ଦେଖିନି। ସବୁବେଳେ ତ ସେ ସବୁ ଦେଖିଲା, ସବୁଆଡ଼େ ବିଚ୍ଛୁରିତ ହେଇକି ତାର ଲାଇଟ୍ ପଡ଼ିଲା, କିରଣ ପଡ଼ିଲା, କିନ୍ତୁ ସେ ଅନ୍ଧାର ଦେଖିପାରିଲା ନାହିଁ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଏମାନେ ଛୋଟ ପିଲାମାନେ ବି ଏଗୁଡ଼ା ପଢ଼ିଥିବେ, ସେମାନଙ୍କର କୋଶ୍ଚିନ୍ ବି ଆସୁଥିବ ଏକ୍ଜାମରେ। ଯାଉ, ତଥାପି ମୁଁ ଏହାର ଉତ୍ତର କହିଦେଉଛି, ମଙ୍ଗଳ ଗ୍ରହକୁ। ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ। ରହୁଛୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।